ଗୋଟିଏ ଜଙ୍ଗଲ ରାସ୍ତା ଦେଇ ଦୁଇ ଭାଇ ଭଉଣୀ ଆସୁଥିଲେ। ଗୋଟିଏ ଭଙ୍ଗା ଘର ଉପରେ ଗୋଟେ ଡାହାଣୀ ବସିଥିଲା। ଭାଇ ଭଉଣୀ ଦୁହେଁ କଥା ହେଇକି ଆସୁଥିଲେ। ଏମାନଙ୍କୁ ଦେଖି ଡାହାଣୀ ଏମାନଙ୍କ ପାଖକୁ ଉଡ଼ି ଉଡ଼ି ଆସିବାକୁ ଲାଗିଲା। ଯାହା ହଉ, ଏତେ ଦିନ ପରେ ଦୁଇଟା କଅଁଳିଆ ପିଲା ମୋ ହାବୁଡ଼ରେ ପଡ଼ିଛନ୍ତି। ତାଙ୍କୁ ଆଜି ମୁଁ କେବେ ଛାଡ଼ିବିନି। ଆଜି ତାଙ୍କର ମାଂସ ଖାଇବି, ତାଙ୍କ ରକ୍ତ ପିଇବି। ପିଲେ, ତମର ଆଜି ମୃତ୍ୟୁ ନିଶ୍ଚିନ୍ତ। କୁଆଡ଼େ ତମେ ଯାଉଥିଲ ମୋ ଇଲାକା ଦେଇ? ଆଁ, ମତେ ଜାଣିନା ତମେ ତାହେଲେ? ଡାହାଣୀ ଆଣ୍ଟି, ଆମକୁ କ୍ଷମା କରିଦିଅ। ଆମେ କେବେ ବି ଜାଣିନଥିଲୁ ଏଇଟା ତମ ରାସ୍ତା ବୋଲି। ଜଲ୍ଦି ହବ ବୋଲି ଏଇ ବାଟେ ପଳେଇ ଆଇଲୁ। ଆମକୁ ମାରନି, ଆମକୁ ଛାଡ଼ିଦିଅ। ହଁ ଡାହାଣୀ ଆଣ୍ଟି, ଆମକୁ ଛାଡ଼ିଦିଅ। ଘରେ ଆମର ଅନ୍ଧ ବୁଢ଼ୀ ମାଟେ ଅଛି, ଆଉ କେହି ନାହାନ୍ତି। ଆମେ ଗଲେ ତାକୁ ସାହାଯ୍ୟ କରିବୁ, ଖାଇବାକୁ ଦେବୁ। ଆରେ, ମୁଁ ଏଠି ଭୋକରେ ମରୁଛି, ତୁ ତୋ ମାଆକୁ ଖାଇବାକୁ ଦବୁ? ତମ ଦି ଜଣଙ୍କୁ ଏମିତି ଟାଣି ଟାଣି ଖାଇବି, କେବେ ଭାବିନଥିବ ତମେ। ତୁମେ କଅଁଳିଆ ମାଂସକୁ କିଏ ବା ଛାଡ଼ିବ? ଯଦି ବି ତମକୁ ଛାଡ଼ିବି, ମୁଁ କ'ଣ ଫାଇଦା ପାଇବି କୁହ? ଗୋଟିଏ ସର୍ତ୍ତରେ ତମକୁ ଛାଡ଼ିଦେବି, ତମେ ଯଦି ଆଉ 2 ଜଣ ପିଲା ଆଣିବ, ଜାଣିଲ? ମୁଁ ଏବେ ବସିଛି ଏଠି, ଜଲ୍ଦି ଆଉ 2 ଜଣ ପିଲା ଘିନିକି ଆସ, ତମକୁ ଛାଡ଼ିଦେବି ମୁଁ। ଭାଇ ଭଉଣୀ ମନ ଦୁଃଖରେ ଚାଲିବାକୁ ଲାଗିଲେ ଘରକୁ। ଆଉ କ'ଣ କରିବେ ଏଇ କଥା ଭାବି ଭାବି ରାସ୍ତାରେ ଯାଉଥାନ୍ତି। ରାଜୁ, କ'ଣ କରିବା ଏବେ ଆମେ? ଯଦି ସେ ଡାହାଣୀ ପାଖକୁ ଅଲଗା ଦୁଇଟା ପିଲା ନ ନେବା, ସେ ଡାହାଣୀ ଆମକୁ ମାରିଦେବ, ଆମ ମାଆଙ୍କୁ ବି ମାରିଦେବ। କ'ଣ କରିବା ଏବେ ଆମେ? କହ ରାଜୁ, କହ। ସେ ଡାହାଣୀକି ତ ମୋ ମନ ହେଉଛି ମାରିଦେବି ଦିଦି। ନାଇଁ ରେ, ସେ ବହୁତ ଶକ୍ତିଶାଳୀ, ତାକୁ ତୁ ପାରିବୁନି। ଏମିତି କଥା ହେଇକି ଯିବା ସମୟରେ ବାଟରେ ଗୋଟେ ତାନ୍ତ୍ରିକକୁ ଦେଖିଲେ ଦୁହେଁ ଭାଇ ଭଉଣୀ। ରାଜୁ, ଦେଖେ, ତାନ୍ତ୍ରିକ ଆମକୁ ସାହାଯ୍ୟ କରିବେ। ଗୁରୁଜୀ, ଆମକୁ ବଞ୍ଚେଇ ଦିଅନ୍ତୁ। ଆମ ପଛରେ ଗୋଟେ ଡାହାଣୀ ପଡ଼ିଯାଇଛି। ଆମେ ଆସିଲା ବେଳେ ଜଙ୍ଗଲ ରାସ୍ତା ଦେଇ ସିଏ ଗୋଟେ ଭଙ୍ଗା ଘର ଉପରେ ବସିଥିଲା, ଆଉ ଆମକୁ ସିଏ କହିଛି ଖାଇଦେବ ବୋଲିକି। ଆମେ ତାକୁ ବହୁତ ନେହୁରା ହେବା ପରେ, ଆମ ମା କଥା କହିବା ପରେ ସେ ଆମକୁ କହିଛି, ଅଲଗା ଦୁଇଟା ପିଲା ଦେଲେ ତମ ଦୁଇ ଜଣଙ୍କୁ ଛାଡ଼ିଦେବି, ନହେଲେ ତମ ଦୁଇ ଜଣଙ୍କୁ ମୁଁ ଖିନଭିନ କରି ଖାଇବି। କଅଁଳିଆ ମାଂସ ତମର ବହୁତ ଟେଷ୍ଟି ଲାଗିବ। ଆଉ ଯଦି ତମେ ନ ଆସିବ, ତମ ମାଆକୁ ବି ଖାଇଦେବି। ସାଧୁ ବାବା, ଆମକୁ ବଞ୍ଚେଇ ଦିଅନ୍ତୁ। ଆମ ବିନା ଆମ ମା ବଞ୍ଚି ପାରିବନି, କାରଣ ସେ ଅନ୍ଧୁଣୀଟେ। ପ୍ଲିଜ୍ ସାଧୁ ବାବା, ଆମକୁ ବଞ୍ଚେଇ ଦିଅନ୍ତୁ।
ବ୍ୟସ୍ତ ହୁଅନି ବତ୍ସ, ତମେ ଏବେ ମୋ ଶରଣରେ ଅଛ। ତମର କେହି କିଛି କରିପାରିବେନି। ସେ ଡାହାଣୀକି ମୁଁ ସାମ୍ନା କରିବି, ଆଉ ମୁଁ ତାର ଏମିତି ଅବସ୍ଥା କରିବି, ସେ କେବେ ସ୍ୱପ୍ନରେ ବି ଭାବିନଥିବ। ତାର ମୃତ୍ୟୁ ନିଶ୍ଚିନ୍ତ ହେବେ। ଚାଲ ମୋତେ ନେଇକି ସେଇ ଜାଗାକୁ, ଯୋଉ ଜାଗାରେ ସେ ଡାହାଣୀ ଅଛି, ଆଉ ମୁଁ ତାର ସାମ୍ନା କରିବି, ଆଉ ତାର ଏମିତି ଅବସ୍ଥା କରିବି, ସେ କାନ୍ଦିବାକୁ ଲାଗିବ।
ଆରେ ହେଇ, କ'ଣ ସେ ଛୁଆ ଦୁଇଟା ଗୋଟେ ସାଧୁ ବାବାଙ୍କୁ ଘିନିକି ଆଇଲେଣି? ହଉ, ଆସନ୍ତୁ ଆସନ୍ତୁ। ମୁଁ ବି ରୂପ ବଦଳାଇବାର ମାହିର ଅଛି। ମୁଁ ଏଇ ବୁଢ଼ୀ ରୂପରେ ରହିବି ତାଙ୍କ ପାଖରେ, ଜମା ବି ମୋ ଡାହାଣୀ ରୂପ ଦେଖେଇବିନି। ଦେଖିବା କ'ଣ କରୁଛନ୍ତି। ଭାଇ ଭଉଣୀ ସେ ସାଧୁ ବାବାକୁ ଘେନିକି ସେ ଭଙ୍ଗା ଘର ପାଖକୁ, ବୁଢ଼ୀ ପାଖକୁ ଆସିଲେ। କିନ୍ତୁ ଡାହାଣୀ ରୂପ ବଦଳାଇ ବୁଢ଼ୀ ରୂପରେ ଥିଲା। ସାଧୁ ବାବା ଆଉ ପିଲାମାନଙ୍କୁ ଦେଖି ଡାହାଣୀ ବି ତା ରୂପ ବଦଳାଇ ଦେଇଥିଲା, ଆଉ ସେ ଗୋଟେ ବୁଢ଼ୀ ରୂପରେ ଥିଲା। ଆଉ ସାଧୁ ବାବା ଆଉ ପିଲାମାନେ ତାକୁ ଚିହ୍ନି ପାରୁନଥିଲେ।
କାହିଁ କାହିଁ ସେ ଡାହାଣୀ? ଏଠି ତ କେହି ନାହାନ୍ତି। ଏଠି ଗୋଟେ ସାମାନ୍ୟ ବୁଢ଼ୀଟେ ଅଛି। ତମେମାନେ ଆଉ ମୋତେ ମିଛ କହି ଡାକି ଆଣିନା ତ? ଆର ପରିଣାମ ବହୁତ ଭୟାନକ ହବ। ତମେ ଛୋଟ ପିଲା ଦିଟା ମିଛ କହୁଛ। ଆଁ, ଏଠି ତ କେହି ନାହାନ୍ତି, ଗୋଟେ ନିରୀହ ସରଳ ବୁଢ଼ୀଟେ ଠିଆ ହେଇଛି। ଡାହାଣୀ କ'ଣ ଶୂନ୍ୟ ହେଇଗଲା କୁଆଡ଼େ, କୁହ?
ସାଧୁ ବାବା, ଆମେ ସତ କହୁଛୁ। ଏଇ ବୁଢ଼ୀ ହିଁ ଡାହାଣୀ ହେଇଥିବ। ଏଇଠି ଏଇ ଛାତ ଉପରେ ବସିଥିଲା, ଆଉ କେହି ନଥିଲେ ଏଠି। ଏ ରାସ୍ତାରେ କେହି ଯିବା ଆସିବା ବି ବେଶୀ କରନ୍ତିନି। ଆଉ ଏଇ ବୁଢ଼ୀଟି କୁଆଡ଼ୁ ଆଇଲା? ଏ ହିଁ ଡାହାଣୀ ହେଇଥିବ। ତା ଉପରେ ଆପଣଙ୍କର ମନ୍ତ୍ର ପ୍ରୟୋଗ କରନ୍ତୁ, ଦେଖିବେ ଏଇ ବୁଢ଼ୀଟି ଡାହାଣୀ ହେଇଯିବ। ସତ କଥା ମୁଁ କହୁଛି, ମୁଁ ଆପଣଙ୍କୁ ମିଛ କହୁନି। ଆମେ ଭାଇ ଭଉଣୀ ସତ କହୁଛୁ।
ଏ ବୁଢ଼ୀ ମାଉସୀ, ଏଠି ଗୋଟେ ଡାହାଣୀ ଥିଲା, ଆଉ ସେ ତମେ ବୋଲି ଆମେ ଭାବୁଛୁ। ଯଦି ତମେ ଜଣେ ଡାହାଣୀ, ତାହେଲେ ଡାହାଣୀ ରୂପକୁ ଆସ। ଆଉ କ'ଣ ପାଇଁ ପିଲାମାନଙ୍କୁ ଏମିତି ହଇରାଣ କରୁଛ ଆଉ ଲୋକମାନଙ୍କୁ ହଇରାଣ କରୁଛ, ତ ସେଇଟା ମୋତେ କୁହ, ନହେଲେ ମୁଁ ତୁମକୁ ବନ୍ଦୀ କରିଦେବାକୁ ବାଧ୍ୟ ହେବି। ଜଲ୍ଦି ତୁମ ପ୍ରକୃତ ରୂପକୁ ଆସିଯାଅ, ନହେଲେ ତୁମେ ଭସ୍ମ ହେଇଯିବ ମୋର ମନ୍ତ୍ର ଶକ୍ତି ଦ୍ୱାରା। ତୁମେ ଜାଣିପାରିବନି କାହିଁକି ମୋ କଥା ମାନିଲନି, ଏତେ ବଡ଼ ଭୁଲ କଲ।
ତୁ ମୋତେ ଭସ୍ମ କରିବୁ? ତୁ ସାମାନ୍ୟ ଜଣେ ସାଧୁ ବାବା, ମୋତେ ଭସ୍ମ କରିବୁ? ତୁ କେବେ ଭାବିନଥିବୁ ମୋ ପାଖରେ କେତେ ଶକ୍ତି ଅଛି। ମୁଁ ଚାହିଁବା ମାତ୍ରେ ରୂପ ବଦଳାଇ ପାରିବି, ଉଡ଼ି ପାରିବି, ସବୁକିଛି ମୋ ପାଖରେ ସମ୍ଭବ। ଆଉ ତତେ ବି ଖାଇପାରିବି, ଏ ପିଲାମାନଙ୍କ ସହିତ ତତେ ଖାଇବି। ହେଲା, ମନେ ରଖ, ତୋର ଆଜି ମୃତ୍ୟୁ ନିଶ୍ଚିନ୍ତ। ଏମାନେ ନେହୁରା ହେବାରୁ ମୁଁ ଏମାନଙ୍କୁ ଛାଡ଼ି ଦେଇଥିଲି। ତାଙ୍କ ବଦଳରେ ଆଉ ଦୁଇଟା ପିଲା ଆଣିବାକୁ କହିଥିଲି ଆଉ ଏମାନଙ୍କୁ ଛାଡ଼ିଦେବି ବୋଲି କହିଥିଲି। ହେଲେ ଏମାନେ ଏତେ ମୂର୍ଖ, ତତେ ନେଇକି ଆସିଛନ୍ତି। ଆଉ ସେମାନେ ନିଜକୁ ସୁରକ୍ଷିତ ଭାବୁଛନ୍ତି ତତେ ନେଇକି ଆସିକି। ସେମାନେ ତ ଏବେ ମରିବେ ମରିବେ, ତା ସହିତ ତତେ ବି ମାରିବି। ଆଉ ତାର ଯେଉଁ ବୁଢ଼ୀ ମା ଅଛି, ସେ ବି ଅନ୍ଧ ହେଇକି ବୁଢ଼ୀ ମରିବ, ଖାଇବା ପିଇବା ପାଇବନି, ବୁଝିଲୁ?
ତୁ ଏମିତିରେ ମାନିବୁନୁ ମୁଁ ଜାଣେ। ସେଥିପାଇଁ ପିଲାମାନେ, ତମେ ଏବେ ଠାକୁରଙ୍କ ନାମ ସ୍ମରଣ କର, ମୁଁ ମୋ ମନ୍ତ୍ର ସ୍ମରଣ କରୁଛି। ଏ ଦୁଷ୍ଟ ଡାହାଣୀକି ଆଜି ଏମିତି ଉଚିତ ଶିକ୍ଷା ଦେବି, ସେ କେବେ ସ୍ୱପ୍ନରେ ବି ଭାବିନଥିବ।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ଓಂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ଭସ୍ମାୟ ସ୍ୱାହା।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ଓಂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ଭସ୍ମାୟ ସ୍ୱାହା।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ଓಂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ଭସ୍ମାୟ ସ୍ୱାହା।
ଓମ୍ ନମଃ ଶିବାୟ। ଓମ୍ ନମଃ ସାଧୁ ବାବା, ମୋତେ କ୍ଷମା କରିଦିଅ।
ଡାହାଣୀ ଭସ୍ମାୟ ସ୍ୱାହା।
ଆଉ ମନ୍ତ୍ର ପଢ଼ନି, ମୁଁ ମରିଯିବି।
ଡାହାଣୀ ଭସ୍ମାୟ ସ୍ୱାହା।
ସାଧୁ ବାବା, ମୁଁ ଜଳି ଯାଉଛି, ମୋ ଦେହ ଜଳି ଯାଉଛି।
ଓಂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ଭସ୍ମାୟ ସ୍ୱାହା।
ମୋତେ କ୍ଷମା କର, ମୁଁ ତୁମ ଗୋଡ଼ ତଳେ ପଡ଼ୁଛି। ମୋତେ କ୍ଷମା କରିଦିଅ ସାଧୁ ବାବା, ମୋତେ କ୍ଷମା କରିଦିଅ।
ଓಂ ହ୍ରିଂ କ୍ଲିଂ ଡାହାଣୀ ଭସ୍ମାୟ ସ୍ୱାହା।
ମୋତେ କ୍ଷମା କରିଦିଅ ସାଧୁ ବାବା, ମୁଁ ଏ ପିଲାମାନଙ୍କୁ ଛାଡ଼ିଦେବି।
ଡାହାଣୀ ଭସ୍ମାୟ ସ୍ୱାହା।
ମୋତେ କ୍ଷମା କରିଦିଅ ସାଧୁ ବାବା, ମୋତେ କ୍ଷମା କରିଦିଅ।
ଓಂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ଭସ୍ମାୟ ସ୍ୱାହା।
ମୋର ଭୁଲ ହେଇଯାଇଛି ସାଧୁ ବାବା, ମୋତେ କ୍ଷମା କରିଦିଅ।
ଡାହାଣୀ ଭସ୍ମାୟ ସ୍ୱାହା।
ଆଉ ସେ ମନ୍ତ୍ର ପଢ଼ନି, ମୁଁ ଜଳି ଯାଉଛି ସାଧୁ ବାବା, ମୁଁ ଜଳି ଯାଉଛି, ମୋ ଦେହ ଜଳି ଯାଉଛି ସାଧୁ ବାବା।
ଓಂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ଭସ୍ମାୟ ସ୍ୱାହା। ଡାହାଣୀ ଭସ୍ମାୟ ସ୍ୱାହା।
ମୋର ବହୁତ ବଡ଼ ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅ ସାଧୁ ବାବା।
ଡାହାଣୀ ଭସ୍ମାୟ ସ୍ୱାହା। ଚାମୁଣ୍ଡାୟ ଭସ୍ମାୟ ସ୍ୱାହା।
ପିଲାମାନେ, ତମେ ବି ସାଧୁ ବାବାଙ୍କୁ ଟିକେ ବୁଝାଅ, ମୋତେ କ୍ଷମା କରିଦେବେ।
ଓಂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ଭସ୍ମାୟ ସ୍ୱାହା।
ମୁଁ ତମର କିଛି କ୍ଷତି କରିନି।
ମୋତେ କ୍ଷମା କରିଦିଅ ସାଧୁ ବାବା, ମୋତେ କ୍ଷମା କରିଦିଅ। ମୁଁ ସତ କହୁଛି ସାଧୁ ବାବା, ଏ ଜଙ୍ଗଲ ଛାଡ଼ି ମୁଁ ଚାଲିଯିବି, ଆଉ କାହାରି କେବେ ହଇରାଣ କରିବିନି। ମୋତେ ତମେ କ୍ଷମା କରିଦିଅ ସାଧୁ ବାବା, କ୍ଷମା କରିଦିଅ। ମୁଁ ତୁମ ପାଦ ତଳେ ପଡ଼ୁଛି, ମୋତେ କ୍ଷମା କରିଦିଅ। ଆଉ ଯଦି କ୍ଷମା ନ କଲ, ତାହେଲେ ସେ ଛୁଆ ଦୁଇଟାକୁ ମୁଁ ମାରିଦେବି, ସତ କହୁଛି, ମାରିଦେବି।
ଉଠ ଆଉ ତୁ କେବେ ବି ବଦଳିବୁନି, ମୁଁ ଜାଣିଛି ତୁ ଡାହାଣୀ, ତୁ କେବେ ବି ବଦଳିବୁନୁ। ଆଉ ତୋତେ ମୁଁ ଶାସ୍ତି ଦଉଛି ଏବେ, ଏମିତି ଶାସ୍ତି ଦଉଛି ତୁ କେବେ ଭାବିନଥିବୁ। ଏବେ ମୋ ମନ୍ତ୍ର ଶକ୍ତି ଦ୍ୱାରା ତୋତେ ମୁଁ ମୃତ୍ୟୁ ମୁଖକୁ ନେଇଯିବି। ନେ ଏବେ ମୃତ୍ୟୁ ନେ, ତୋ ପାଇଁ କେବଳ ମୃତ୍ୟୁ ହିଁ ଶାସ୍ତି। ତୁ କେବେ ବି ବଦଳିବୁନି। ଆଜି ଛାଡ଼ିଦେବି ଯଦି କାଲି ଆଉ କାହାକୁ ହଇରାଣ କରିବୁ, ତୋର ଏଇଟା ପ୍ରକୃତି। ଡାହାଣୀ ଭସ୍ମାୟ ସ୍ୱାହା। ଡାହାଣୀ ଭସ୍ମାୟ ସ୍ୱାହା।
କ'ଣ ହେଲା? ମୋତେ ତୁ ଭସ୍ମ କରିଦେବୁ?
ଡାହାଣୀ ଭସ୍ମାୟ ସ୍ୱାହା।
ତୋର ଏତେ ସାହସ?
ଡାହାଣୀ ଭସ୍ମାୟ ସ୍ୱାହା।
ମୁଁ ବି ଛାଡ଼ିବିନି ତୋତେ। ତୁ ମନେ ରଖ, ମୁଁ ମତେ ଭସ୍ମ କରିବା ଆଗରୁ ମୁଁ ତତେ ଭସ୍ମ କରିଦେବି।
ଡାହାଣୀ ଭସ୍ମାୟ ସ୍ୱାହା। ଡାହାଣୀ ଭସ୍ମାୟ ସ୍ୱାହା।
ନେ।
ମୃତ୍ୟୁ, ଡାହାଣୀର ମୃତ୍ୟୁ ଘଟୁ, ଡାହାଣୀର ମୃତ୍ୟୁ ଘଟୁ। ଡାହାଣୀର ମୃତ୍ୟୁ ପାଇଁ କେହି ଦାୟୀ ନୁହେଁ, ସେ ନିଜେ ହିଁ ଦାୟୀ। ତାର ପାପକର୍ମ ତାକୁ ଆଜି ମୃତ୍ୟୁ ମୁଖକୁ ନେଇଗଲା। ଆଉ ସେ ମୋର ଗୋଇଠା ଖାଇ ସ୍ୱର୍ଗ ପ୍ରାପ୍ତି କରିବ ଆଉ ଭଲ ଜନ୍ମ ପ୍ରାପ୍ତ କରିବ। ପିଲାମାନେ, ତମେ ଏବେ ଆଉ ଡରନି, ତମର ସବୁ ଚିନ୍ତା ଏବେ ଦୂର ହେଇଯାଇଛି। ଡାହାଣୀ ମରିଯାଇଛି ଆଉ ତା ମୁଣ୍ଡ ଉପରେ ମୁଁ ଠିଆ ହେଇଛି। ସେ ତମର କିଛି ବି କ୍ଷତି କରିପାରିବନି। ଆଉ ଯେତେବେଳେ ବି କିଛି ଅସୁବିଧା ପଡ଼ିବ, ଭଗବାନଙ୍କୁ ସ୍ମରଣ କରିବ, ଭଗବାନ ତମର ସାହାଯ୍ୟ ନିଶ୍ଚିନ୍ତ କରିବେ। ତମେ ଏବେ ଘରକୁ ଯାଅ, ଆଉ ଡରନି, କେବେ ବି ଡରନି, ତମ ସହିତ ମୁଁ ଅଛି। ଭଗବାନ ତମ ଭାଇ ଭଉଣୀକୁ ଭଲରେ ରଖନ୍ତୁ।
ବହୁତ ବହୁତ ଧନ୍ୟବାଦ ସାଧୁ ବାବା, ତମ ପାଇଁ ଆଜି ଆମେ ବଞ୍ଚିଗଲୁ, ଆମ ପରିବାର ବଞ୍ଚିଗଲା। ତମେ ଆମ ପାଇଁ ଭଗବାନ। ତମକୁ କୋଟି କୋଟି ପ୍ରଣାମ ଆମ ଭାଇ ଭଉଣୀଙ୍କ ତରଫରୁ, ଆମ ମା ତରଫରୁ। ତମେ ବହୁତ ଭଲ।
ହଉ ପିଲାମାନେ, ମୁଁ ଏବେ ଯାଉଛି, ଆଉ ତମେ ଘରକୁ ପଳାଅ।
ଏହା କହି ସାଧୁ ବାବା ଅନ୍ତର୍ଧାନ ହୋଇଗଲେ ଆଉ ଉଡ଼ି ଉଡ଼ି ପଳାଇଲେ ଆକାଶ ମାର୍ଗକୁ। ଆଉ ତାପରେ ଭାଇ ଭଉଣୀ ମନ ଖୁସିରେ ଘରକୁ ଫେରିଲେ। ଆଉ ଡାହାଣୀ ସେଇଠି ମରିକି ପଡ଼ିଲା ତାର ପାପ କର୍ମ ପାଇଁ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ।